ଆସନ୍ତୁ ଶୁଣିବା ଗୋପବନ୍ଧୁ ଦାସଙ୍କ ରଚିତ ଏକ ସ୍ୱତନ୍ତ୍ର ନିବନ୍ଧ ଛାତ୍ରାବାସ। ବୋର୍ଡ଼ିଂ ହାଉସ୍ ବା ଛାତ୍ରାବାସ ଭାରତବର୍ଷରେ ନୂଆ ଜିନିଷ ନୁହେଁ। ପୂର୍ବେ ପ୍ରଧାନ ପ୍ରଧାନ ଶିକ୍ଷାକେନ୍ଦ୍ରମାନଙ୍କରେ ଶତ ଶତ ଛାତ୍ର ଶିକ୍ଷକମାନଙ୍କ ସହିତ ଏକତ୍ର ବାସ କରୁଥିଲେ। କାଶୀ, ନବଦ୍ୱୀପ ପ୍ରଭୃତି ସ୍ଥାନମାନଙ୍କରେ ଏବଂ ପୁରୀର କୌଣସି କୌଣସି ମଠରେ ଅଦ୍ୟାପି ଏଥିର ଛାୟା ଦେଖାଯାଏ। ଯେଉଁ ବିଦ୍ୟାଳୟରେ ଦୂରସ୍ଥାନର ବହୁ ଛାତ୍ର ପଢ଼ନ୍ତି, ତହିଁରେ ଛାତ୍ରାବାସ ଅତୀବ ପ୍ରୟୋଜନ। ଆଜିକାଲି ପ୍ରାୟ ସବୁ ସ୍କୁଲ କଲେଜରେ ଛାତ୍ରାବାସର ବ୍ୟବସ୍ଥା ହୋଇଗଲାଣି। ଛାତ୍ରାବାସରେ ରହିଲେ ଶିଷ୍ୟମାନେ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନର ସୁବିଧା ପାଆନ୍ତି। ସ୍କୁଲ 5 ଘଣ୍ଟା ଛଡ଼ା ଶିକ୍ଷକ ଛାତ୍ରଙ୍କର ଆଉ ପ୍ରାୟ କ୍ୱଚିତ୍ ସଂସ୍ରବ ଘଟେ। ତେଣୁ ପୁସ୍ତକ ପାଠ ଭିନ୍ନ ଛାତ୍ରମାନଙ୍କ ଜୀବନ ଗଠନରେ ଶିକ୍ଷକମାନେ ବିଶେଷ କିଛି କରିପାରନ୍ତି ନାହିଁ। ଛାତ୍ରାବାସ ଦ୍ୱାରା ଏ ଅସୁବିଧା ଦୂର ହେବ। କ୍ରମେ ଛାତ୍ରାବାସ ବିଦ୍ୟାଳୟର ଏକ ଅତି ଆବଶ୍ୟକୀୟ ଅଙ୍ଗ ବୋଲି ବିବେଚିତ ହୋଇଅଛି। କିନ୍ତୁ ଏହି ଛାତ୍ରାବାସ ସବୁ ଯେ ରୀତିରେ ତିଆରି ହେଉଛି, ତାହା କେତେ ଦୂର ଏ ଦେଶର ଉପଯୋଗୀ, ଏହା ଏକ ଗୁରୁତର ଚିନ୍ତାର ବିଷୟ। କଟକ ଟ୍ରେନିଂ ସ୍କୁଲ ନିମନ୍ତେ କାଠଯୋଡ଼ି କୂଳରେ ନୂତନ ଏକ ଛାତ୍ରାବାସ ତିଆରି ହୋଇଛି। ଏହା ଏକ ଦ୍ୱିତଳ ପ୍ରାସାଦ। ସ୍କୁଲ ଗୃହଠାରୁ ଅଧିକ ମୂଲ୍ୟବାନ ଏବଂ ସୁନ୍ଦର। ସରକାରଙ୍କର ସବୁ କାର୍ଯ୍ୟ ତ ଗୋଟିଏ କଳରେ ଚାଲେ। କଳ ଜିନିଷ ସବୁ ଏକ ଛାଞ୍ଚରେ ଗଢ଼ା, ସେଥିରେ ଦେଶ କାଳ ପାତ୍ର ବିଚାର ନାହିଁ। ଭିନ୍ନ ରୁଚି, ଭିନ୍ନ ଅବସ୍ଥା ଲାଗି ଅନୁରୂପ ବ୍ୟବସ୍ଥା ଅସମ୍ଭବ। ଛାତ୍ରାବାସ କାହା ଲାଗି ହେଉଅଛି? ସେମାନଙ୍କର ଭୂତ ଭବିଷ୍ୟତ ଯେ ବିଚାର କରିବା ଉଚିତ, କର୍ତ୍ତାମାନେ ତାହା ଏକାବେଳକେ ଭୁଲିଯିବା ଦେଖାଯାଏ। ଚାଳ ଘରଠାରୁ କୋଠା ଘର ଭଲ, ଏକ ତାଲାଠାରୁ ଦୋତାଲା ଭଲ, କିଏ ମନା କରୁଛି? ପୋଲାଙ୍ଗ ବା ଜଡ଼ା ତେଲର ଦୀପ ମଇଳା, ବିଜୁଳି ଆଲୁଅ ଓ ଗ୍ୟାସ୍ ଲାଇଟ୍ ଅବଶ୍ୟ ସଫା। ତଳେ ଶୋଇବା ଠାରୁ ପଲଙ୍କରେ ଶୋଇବା ସୁଖକର। ମାତ୍ର ଆମ ଦେଶର ଛାତ୍ରମାନଙ୍କ ମଧ୍ୟରୁ ଅଧିକାଂଶ ବାଲ୍ୟ ସମୟ କେଉଁଠାରେ କି ଅବସ୍ଥାରେ କଟାଇଅଛନ୍ତି ଏବଂ ପଢ଼ା ସରିଲେ କି ଅବସ୍ଥାରେ କଟାଇବେ, ପଢ଼ୁଥିବା ସମୟରେ ଏପରି ବିଳାସ ବୈଭବ ବେଷ୍ଟନୀ ମଧ୍ୟରେ କେତେ କାଳ ରହି ଛୁଟିରେ ଗାଁକୁ ଗଲାବେଳେ ଏହି ଛାତ୍ରମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ଘର ସୁଖ ଲାଗେ ନାହିଁ। ସୁଖ ଲାଗିବ କାହୁଁ? ଯାହାକୁ ମିଳଇ ପଲଙ୍କ ସୁପାତି, ତାର ଭୂମି ଶଯ୍ୟାରେ କାହିଁ ମତି? ଗାଁ ଲୋକଙ୍କ ଆଚାର ବ୍ୟବହାର, ଅଭ୍ୟାସ, ଜୀବନୋପାୟ ଆଦି ପ୍ରତି ସେମାନଙ୍କର ଆଉ ପ୍ରାଣରେ ଆସ୍ଥା ଓ ଆଦର ରହିବ କାହିଁ? କ୍ରମେ ଶିକ୍ଷିତ ଓ ଅଶିକ୍ଷିତ ମଧ୍ୟରେ ଦେଶରେ ଏକ ନୂତନ ଜଘନ୍ୟ ଜାତିଭେଦ ସୃଷ୍ଟି ହେଉଛି। ଲୋକମାନଙ୍କ ସଙ୍ଗେ ମିଶିବା ଆବଶ୍ୟକ, ସେମାନଙ୍କ ସହିତ ସହାନୁଭୂତି ଓ ସୋଦରତା ରଖିବା ବିଧେୟ ଇତ୍ୟାଦି ଉପଦେଶ ଓ ପରାମର୍ଶମାନ କେବଳ ବକ୍ତୃତାର ବିଷୟ ହୋଇ ରହୁଛି। ଛାତ୍ରମାନଙ୍କ ଭୂତ ଭବିଷ୍ୟତ ପ୍ରତି ଦୃଷ୍ଟି ନ ରଖି ଏପରି ଶିକ୍ଷା ବିଧାନରେ କଳ ଚଳାଇଲେ ଏଥିରେ ଦେଶର ବା ସମାଜର କି ଉପକାର ହେବ? ଦିନକୁ ଦିନ ଶିକ୍ଷା ଆଡ଼େ ସରକାର ସାହାଯ୍ୟ ବଢ଼ାଉଛନ୍ତି, କିନ୍ତୁ ସାହାଯ୍ୟ ବଢ଼ିବା ଅନୁପାତରେ ଶିକ୍ଷାର ପରିସର ବଢ଼ୁଛି ତ? ଏ ଦେଶର କୁଟୀରରୁ ବେଦ ବେଦାନ୍ତବିତ୍ ଅନେକ ଶକ୍ତିଶାଳୀ ବ୍ୟକ୍ତି ବାହାରିଥିଲେ। ଶଙ୍କର, ଆର୍ଯ୍ୟଭଟ୍ଟ, ଭାସ୍କର ଜୀବନରେ କୋଠା ବା ବିଜୁଳି ଆଲୁଅ ଦେଖିନଥିଲେ। ଆମମାନଙ୍କ ଯୁଗରେ ମହାତ୍ମା ଚନ୍ଦ୍ରଶେଖରଙ୍କ ଭଗ୍ନ କୁଟୀର ଯେଉଁମାନେ ଦେଖିଛନ୍ତି, ପାଶ୍ଚାତ୍ୟ ଲାଭ ବା ବିକାଶ ଲାଗି ପ୍ରାସାଦ ପ୍ରୟୋଜନ ନୁହେଁ ବୋଲି ସେମାନଙ୍କୁ ବୁଝାଇଦେବା ଆବଶ୍ୟକ ହେବ ନାହିଁ। ଛାତ୍ରାବାସକୁ ପ୍ରାସାଦ କରିବାରେ ଯେ ଟଙ୍କା ଖର୍ଚ୍ଚ ହେଉଛି, ତାହା ଶିକ୍ଷାର ଅନ୍ୟ ଆଡ଼େ ଖର୍ଚ୍ଚ କଲେ ନିଶ୍ଚୟ ଅଧିକ ଫଳ ହୁଅନ୍ତା। ଶିକ୍ଷାର ଗୁଣ, ପ୍ରକାର ଓ ବିଶେଷତ୍ୱ ଘର ଉପରେ ନିର୍ଭର କରେ ବୋଲି କୁହାଯାଇ ନପାରେ। ଅବଶ୍ୟ ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଆଯିବା ସର୍ବଥା ବାଞ୍ଛନୀୟ। ବିଦ୍ୟାଳୟ ଓ ଛାତ୍ରାବାସ ପ୍ରତିଷ୍ଠାନ ପରିଚ୍ଛନ୍ନ, ସ୍ୱାସ୍ଥ୍ୟକର, ରୁଚିସମ୍ପନ୍ନ ଗୃହ ହେବା ଉଚିତ। କିନ୍ତୁ ଏସବୁ କେବଳ ପ୍ରାସାଦରେ ଅଛି ବୋଲି ଏ ଦେଶର ଲୋକେ ମନେ କରନ୍ତି ନାହିଁ। କେହି କେହି ଶିକ୍ଷାନୀତି ବିଶାରଦ ମତ ଦେଇପାରନ୍ତି, ବିଦ୍ୟାଳୟ ଓ ଛାତ୍ରାବାସ ଜାକଜମକ ହେଲେ ଲୋକେ ଶିକ୍ଷା ପ୍ରତି ବିଶେଷ ଭାବରେ ଆକୃଷ୍ଟ ହୁଅନ୍ତି ଏବଂ ଶିକ୍ଷାର ମର୍ଯ୍ୟାଦା ସମାଜରେ ବଢ଼ିଯାଏ। ହଁ, ବାହାର ଚାକଚକ୍ୟର ଏଭଳି ବ୍ୟବହାର ସମାଜରେ ବିଶେଷ ଥାଇପାରେ, କିନ୍ତୁ ଭାରତ ପରି ପ୍ରାଚୀନ ଓ ଶିକ୍ଷାନୁରକ୍ତ ସମାଜ ପକ୍ଷରେ ଏ ଯୁକ୍ତି ଖଟିବ ନାହିଁ।
ଖଟିଲେ ସୁଦ୍ଧା ଏତେ ମୂଲ୍ୟରେ ଏ ଆକର୍ଷଣୀ ଶକ୍ତି କିଣିବା ଆମମାନଙ୍କର ଅବସ୍ଥା ନୁହେଁ। ଆମେ କହୁ ଶିକ୍ଷା ସୁଲଭ ହେଉ। ବିଶେଷତଃ ଭାରତ ପରି ଦରିଦ୍ର ଦେଶରେ ଯେତେ ସହଜରେ ଶିକ୍ଷା ପ୍ରଚାର ହୋଇପାରେ, କର୍ତ୍ତୃପକ୍ଷମାନେ ତାହା ଦେଖିବା ଉଚିତ। ଅତ୍ୟନ୍ତ ଆକ୍ଷେପର କଥା, ବର୍ତ୍ତମାନ ବ୍ୟୟସାଧ୍ୟ ବିଧାନରେ ମଧ୍ୟ ସ୍କୁଲ, କଲେଜ ଏବଂ ଛାତ୍ରାବାସର ସ୍ଥାନ ନାହିଁ ବୋଲି ଅନେକ ଶିକ୍ଷାର୍ଥୀଙ୍କୁ ଫେରାଇ ଦିଆଯାଉଛି। ଆକର୍ଷଣ ବଢ଼ାଇବାର ଆଉ ପ୍ରୟୋଜନ କ'ଣ? ଆଉ ଗୋଟିଏ କଥା, ଛାତ୍ରାବାସର ଅର୍ଥ ହେଲା ଛାତ୍ରର ଆଦର୍ଶ ଆବାସ। ଯେଉଁମାନେ ଛାତ୍ରାବାସର ବାହାରେ ରହି ପଢ଼ୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱଭାବ କ'ଣ ସବୁବେଳେ ନ୍ୟୁନ? ପିତାମାତାଙ୍କ ସଙ୍ଗେ ଜଣେ ଜଣେ ଛାତ୍ର ଯେପରି ଘରେ ରହି ଯେ ଅବସ୍ଥାରେ ପାଠ ପଢ଼ନ୍ତି, ତାହା କର୍ତ୍ତୃପକ୍ଷମାନେ କଳ୍ପନା କରିପାରିବେ ନାହିଁ। କିନ୍ତୁ ସେହି ଘର, ସେହି ଅବସ୍ଥାରୁ ବି ତ ସାର୍ ଗୁରୁଦାସ ବାହାରିଛନ୍ତି। ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଚାକିରି ଉଦ୍ଦେଶ୍ୟରେ ପଢ଼ୁଛନ୍ତି। ଅନ୍ତତଃ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ଅନ୍ୟ କିଛି ପନ୍ଥା ଫିଟି ନାହିଁ। ଏ ସୂତ୍ରରେ ସେମାନଙ୍କ ଅର୍ଜନ କେତେ? ସେଥିରେ ପୁଣି ପୁତ୍ର, କନ୍ୟା, ପରିବାର ଆଦି ସଂସାର ଅଛି। ବହୁ ବ୍ୟୟସାଧ୍ୟ ସହରବାସ ତ ଅଧିକାଂଶଙ୍କ ଭାଗ୍ୟରେ ଘଟିବ ନାହିଁ। ଛାତ୍ରାବାସରେ ଯେପରି ଘରେ ଯେ ବିଭବର ଥିଲେ, ତାହା ସଂସାର ଜୀବନରେ କେତେଜଣଙ୍କୁ ମିଳିବ? କିନ୍ତୁ ଅଭ୍ୟାସ ହେତୁରୁ ମନ ତାହା ସବୁବେଳେ ଲୋଡ଼ିବ ନାହିଁ ତ? ଫଳରେ ଅଧିକାଂଶଙ୍କ ଜୀବନରେ ଚିର ଅସନ୍ତୋଷ ଲାଗି ରହିବ। ବାପ ବଡ଼ବାପାଙ୍କଠାରୁ ଅଧିକ ଉପାର୍ଜନ କଲେ ମଧ୍ୟ ସବୁବେଳେ ଦୈନ୍ୟ, ହାହାକାର ଏବଂ ଏ ଅବସ୍ଥାରେ ଅନେକ ଯେ ଯେନତେନ ପ୍ରକାରେଣ ଅଧିକ ଅର୍ଥୋପାର୍ଜନର ପନ୍ଥା ଖୋଜିବେ, ତାହା ବିଚିତ୍ର କ'ଣ? ବିଶେଷତଃ ଟ୍ରେନିଂ ସ୍କୁଲର ଛାତ୍ରମାନେ ପଲ୍ଲୀରେ ଶିକ୍ଷାର ପ୍ରଚାର ଲାଗି ପ୍ରସ୍ତୁତ ହୋଇଛନ୍ତି। ପଲ୍ଲୀର ଯେଉଁ ବାଳକ ବାଳିକାମାନେ ଧୂଳିରେ ମାଟିରେ ବଢ଼ିଛନ୍ତି, ସେଇମାନେ ହିଁ ହେବେ ଏମାନଙ୍କର ଛାତ୍ର। ସକାଳୁ ସନ୍ଧ୍ୟା ଯାଏଁ ପଙ୍କ ଚକଟନ୍ତି ଯେଉଁ ପଲ୍ଲୀ କୃଷକ, ଖାଲି ମୁଣ୍ଡରେ ଖରା ବର୍ଷା ଖାଇ ପଡ଼ିଥାନ୍ତି ଯେଉଁ ପଲ୍ଲୀ ଶ୍ରମଜୀବୀ, ଦୁଇଅଣା ଆଧୁନିକ ବାରନୁଆ ପଇସା ଭିଆଇବା ପାଇଁ ଦିନରାତି ଶାଳରେ ଖଟୁଥାନ୍ତି ଯେଉଁ ପଲ୍ଲୀ କାରିଗର, ସେଇମାନେ ହେବେ ଏହି ଶିକ୍ଷକମାନଙ୍କର ସଙ୍ଗୀ ସ୍ୱଜନ। ଏମାନେ ବି ଯେଉଁ ବର୍ତ୍ତନ ପାଇବେ, ସେଥିରେ ସଂସାର ଚଳାଇବା ଏମାନଙ୍କ ପକ୍ଷେ ଦୁଷ୍କର। ଶିକ୍ଷାନୀତିର ସବିଶେଷ ପ୍ରସଙ୍ଗ ସମାଧାନରେ ଏସବୁ ସମସ୍ୟାର ସମ୍ୟକ ଆଲୋଚନା ଏକାନ୍ତ ବିଧେୟ। ଶ୍ରୋତାବନ୍ଧୁ, ଏଇଠି ଶେଷ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ନିବନ୍ଧ ଛାତ୍ରାବାସ। ଏହି ନିବନ୍ଧଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।